ତେବେ ଆରମ୍ଭ କରିବା ନ୍ୟୁଜ୍ ଆୱାର ଆଲୋଚନା। ପ୍ରସଙ୍ଗ ହେଉଛି କିଏ ବେଶୀ ମାରାତ୍ମକ, ପୋଲିସ ନା ମାଓବାଦୀ? କୁଆଡ଼େ ଗଲା ପୋଲିସର ସଂସ୍କାର ଏବଂ କୁଆଡ଼େ ଗଲା ପୋଲିସର ମାନବିକ ଚେହେରା? ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ଏ କାହାଣୀ କୌଣସି ବଲିଉଡ ସିନେମାର କାହାଣୀ ଠାରୁ କମ୍ ନୁହଁ। ପେଟ ପୋଷିବା ପାଇଁ ପଶ୍ଚିମବଙ୍ଗର ଜଣେ ଯୁବକ ଆସନ୍ତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ। କାମ ମିଳିଲା ମିଠା ଦୋକାନର ମିସ୍ତ୍ରୀ ଭାବେ। ମାତ୍ର ଗୋଟିଏ ସପ୍ତାହ ପରେ ମନେ ପଡ଼ିଲା ଘର କଥା। ଘରେ ଥିବା ବୁଢ଼ା ବାପା ମା, ସ୍ତ୍ରୀ, ପୁଅ, 2.5 ବର୍ଷର ଝିଅ କଥା। ଯିବାକୁ ଥିଲା କାମ ଛାଡ଼ି ଲୁଚି ବାହାରିଲେ ଯୁବକ। ଘରକୁ ଯିବା ପାଇଁ ପହଞ୍ଚିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଯିବାକୁ ଥିଲା ପଶ୍ଚିମବଙ୍ଗର ନୟାଚୌକ, କିନ୍ତୁ ଠିକ ଭାବେ ଓଡ଼ିଆ କହିପାରୁନଥିବା ଯୋଗୁଁ ଚଢ଼ିଗଲେ ଭୁଲ ବସ୍ରେ। ପରଦିନ ସକାଳେ ବସ୍ ପହଞ୍ଚିଲା ପଶ୍ଚିମବଙ୍ଗ ବଦଳରେ ଓଡ଼ିଶାର ଏକ ନୂଆ ଜାଗାରେ, ଯେଉଁଠି ପୂର୍ବ ରାତିରେ ଘଟିଥିଲା ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମାଓ ଆକ୍ରମଣ। ଆକ୍ରମଣକାରୀକୁ ଖୋଜୁଥିଲା ପୋଲିସ। ଗଣମାଧ୍ୟମ ଓ ଲୋକ ଅପବାଦରୁ ବଞ୍ଚିବାକୁ ଅଣ୍ଡାଳୁଥିଲା ବାଟ। ବାସ୍ ହାତରେ ପଡ଼ିଲା ଏଇ ଯୁବକ। ଯୁବକ ଉପରେ ଲାଗିଲା 15ରୁ ଅଧିକ ସଙ୍ଗୀନ ଦଫା। ଜଣେ ସାଧାରଣ ଯୁବକକୁ ପୋଲିସ ସଜେଇ ଦେଲା ଦୁର୍ଦ୍ଦାନ୍ତ ମାଓବାଦୀ। ଏକ ରିପୋର୍ଟ। କାହିଁକି?
କିଏ ଏହି ରଞ୍ଜିତ ସାନା? ଭୁବନେଶ୍ୱର ଝାରପଡ଼ା ଜେଲରେ 3.5 ବର୍ଷ ଧରି ବନ୍ଦୀ ଥିବା ଏହି ରଞ୍ଜିତ ସାନାର ଅସଲ ପରିଚୟ କ'ଣ? ସତରେ କ'ଣ ସେ ମାଓବାଦୀ? ପଶ୍ଚିମବଙ୍ଗର ଏହି ଯୁବକ କିପରି ସାମିଲ ହେଲା ନୟାଗଡ଼ ଥାନା ଆକ୍ରମଣରେ? ସତରେ କ'ଣ ସେ ଆକ୍ରମଣରେ ସମ୍ପୃକ୍ତ, ନା ପୁଲିସ ମିଛ ପାରିବା ପଣିଆ ଦେଖାଇବାକୁ ଯାଇ ତାକୁ ଧରିଥିଲା? ରଞ୍ଜିତ ମାଓବାଦୀ ବୋଲି ପୁଲିସକୁ କିଛି ପ୍ରମାଣ ମିଳିଛି କି? 18 ମାସ ଧରି କାହିଁକି ରଞ୍ଜିତର ପରିବାରକୁ ଜଣାଇ ନଥିଲା ପୁଲିସ? 8 ବର୍ଷର ପୁଅ, 5 ବର୍ଷର ଝିଅ, ସ୍ତ୍ରୀ, ବୁଢ଼ା ବାପା ମା, 3.5 ବର୍ଷ ହେଲା ଏମାନଙ୍କ ମୁହଁରୁ ହଜିଯାଇଛି ହସ।
কত কি করলাম, তবু আমার ছেলে কি অপরাধ করেছে? আমার ছেলেকে এখনো আটকে রেখে দিয়েছেন কেন? এত রিপোর্ট গিয়েও তো সেই রিপোর্ট দেখে কেন তারা ছাড়ছে না?
আমার স্বামী তো কাজে গেছিল, শুধু আর তো কিছু করেনি। আমরা ছেলে মেয়ে নিয়ে কোথায় থাকবো এরকম? চাল ছোট মেয়ে ছেলে মেয়েরা আমরা কোথায় থাকবো এরকম? আমার স্বামী কাজে গেছিল কেন এরকম? এ তো কোনো কাউ দোষ করেনি।
2008 ମସିହା ଫେବୃଆରୀ 15 ତାରିଖ, ସେହିଦିନ ରାତିରେ ସମସ୍ତଙ୍କ ଭାଗ୍ୟଚକ୍ରରେ ଆସିଲା ଦୁର୍ଭାଗ୍ୟପୂର୍ଣ୍ଣ ମୋଡ଼। ଠିକ୍ ଭାବେ ଓଡ଼ିଆ କହିପାରୁନଥିବା ରଞ୍ଜିତ ନୟାଚକ ବଦଳରେ ଚଢ଼ି ଯାଇଥିଲା ନୟାଗଡ଼ ବସ୍ରେ। ମାସ ମାସ ଧରି ରଞ୍ଜିତର କୌଣସି ଖୋଜ ଖବର ପାଇନଥିଲେ ପରିବାର ଲୋକେ।
ଓଡ଼ିଶା ଆସି ଖବରକାଗଜ, ଟିଭି ସବୁଥିରେ ବିଜ୍ଞାପନ ଦେଇଥିଲେ। ହେଲେ ଦୀର୍ଘ 18 ମାସ ପରେ ରଞ୍ଜିତର ପରିବାରକୁ ଖବର ଦେଇଥିଲା ଓଡ଼ିଶା ପୋଲିସ। ବାସ୍, ସେବେଠାରୁ ସରିନାହିଁ ଅପେକ୍ଷା। ଏହି ନିଷ୍ପାପ ଶିଶୁମାନେ ଜାଣିପାରୁନାହାନ୍ତି କାହିଁକି ଫେରୁନାହାନ୍ତି ସେମାନଙ୍କର ବାପା। ବାପା ମା ଜାଣିପାରୁନାହାନ୍ତି କିପରି ତାଙ୍କ ପୁଅ ହେଲା ମାଓବାଦୀ। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛି ସ୍ତ୍ରୀ।
ଏଇ ଜାଗାର ନାଁ ହେଉଛି ନୟାଚକ ଏବଂ ରଞ୍ଜିତର ଗାଁ। ରଞ୍ଜିତ ଏଇ ଜାଗାକୁ ଆସିବାକୁ ଚାହୁଁଥିଲା, କିନ୍ତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ନୟାଚକକୁ ନୟାଗଡ଼ ଭାବି ନୟାଗଡ଼ ବସ୍ରେ ରଞ୍ଜିତକୁ ବସାଇ ଦେଇଥିଲେ ଏବଂ ରଞ୍ଜିତ ଯାଇ ଓହ୍ଲାଇଥିଲା ନୟାଗଡ଼ରେ। ବାସ୍, ସେଇଠାରୁ ଆରମ୍ଭ ହୋଇଥିଲା ରଞ୍ଜିତର ଦୁର୍ଭାଗ୍ୟ। ଓଡ଼ିଆ ଠିକ୍ସେ ନ କହିପାରୁଥିବା ଯୋଗୁଁ ପୋଲିସ ନୟାଗଡ଼ରେ ତାକୁ ମାଓବାଦୀ ସନ୍ଦେହରେ ଗିରଫ କରିଥିଲା।
ପ୍ରକୃତରେ କ'ଣ ରଞ୍ଜିତ ସାନା ମାଓବାଦୀ? ଏନେଇ ତଦନ୍ତ ଆରମ୍ଭରେ ଆମେ ଭେଟିଥିଲୁ ସ୍ଥାନୀୟ ଅଞ୍ଚଳର ସାଂସଦ ଓ ବିଧାୟକଙ୍କୁ।
I feel the injustice of the police department. They should go through this, they should find out the truth, and they should not, I mean, this may ruin the life of a man. And police is there to help the innocent people.
वो आदमी सो है, वो थोड़ा काम में गया, फंस गया, काम में गया, फंस गया। अभी तक वो तो छुड़ा नहीं। उसका नाम वो माओवादी नहीं है और कुछ नहीं है, डाकू नहीं है, कुछ नहीं है, लेकिन सब विदेशी आदमी होने से ऐसा ही होता है।
ପୂର୍ବତନ ବିଧାୟକ ବି ଲିଖିତ ଆକାରରେ କହିଥିଲେ ସମାନ କଥା। ସାହି ପଡ଼ିଶା, ଗାଁ ଲୋକ, ସରପଞ୍ଚ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରଞ୍ଜିତ ସାନା ଜଣେ ସାଧାରଣ ଯୁବକ।
রঞ্জিত সানাকে আমি খুব ভালো রকম চিনি। ওর বাবা গোবিন্দ সানা, এখানে মানিকপীরে ওনাদের মিষ্টির দোকান আছে। ছেলেটি খুবই ভালো ছেলে।
ছেলে এসে খুবই ভালো, একটু নেশাভান করতো।
ভালো ছিল স্যার, ভীষণ ভালো ছিল। এখানে স্থানীয় ছিল স্যার, ও খুব ভালো ছিল, কাজকর্ম করতো। বাবার সঙ্গে একটু গন্ডগোল করে বাইরে কাজে গেছিলেন, সেখান থেকে নিখোঁজ হয়েছে। হ্যাঁ স্যার, ভালো ছিল, জানি অনেকদিন থেকে, ছোটোবেলা সব বুঝতে পেরেছেন, বন্ধু বান্ধবের মধ্যে খুবই ভালো ছিল ওনার।
আর উড়িষ্যা সরকার, উড়িষ্যা পুলিশ যেটা ধরেছে ওটা মিথ্যা করে মাওবাদী বলে ওকে ধরা অ্যারেস্ট করা হয়েছে।
তবে আমাদের এই গ্রামের ছেলে, আমরা কোলেরা, ওনারা সানারা। ছেলে সে খুবই ভালো।
এই ছেলে 100%ই ভালো।
ସବୁଠାରୁ ବଡ଼ ପ୍ରମାଣ ମିଳିଲା ସ୍ଥାନୀୟ ଥାନାରୁ। ସ୍ଥାନୀୟ ଜଗତ ବଲ୍ଲଭପୁର ଥାନା ପକ୍ଷରୁ ରଞ୍ଜିତ ସାନାର ଚରିତ୍ର ସାର୍ଟିଫିକେଟ ଦିଆଯାଇଥିଲା ନୟାଗଡ଼ ଆକ୍ରମଣ ଘଟଣାର ତଦନ୍ତ କରୁଥିବା ଓଡ଼ିଶା କ୍ରାଇମବ୍ରାଞ୍ଚକୁ। ପୁରା ତଦନ୍ତ କରିଥିଲା ଜଗତ ବଲ୍ଲଭପୁର ଥାନା ପୋଲିସ। ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖିଥିଲା, ରଞ୍ଜିତ ସାନାର କୌଣସି ଅପରାଧ ରେକର୍ଡ ନାହିଁ, ସେ କୌଣସି ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ନାହିଁ।
ରଞ୍ଜିତ ସାନା ବିଷୟରେ ଆମେ ସମସ୍ତଙ୍କୁ ପଚାରିକି ଏଠି ବୁଝୁଛୁ। ତା ସାହି ପଡ଼ିଶା ଲୋକଙ୍କ କହିବା କଥା କି ରଞ୍ଜିତ ସାନାକୁ ସେମାନେ ପିଲାଟି ଦିନରୁ ଦେଖିଛନ୍ତି ଏବଂ ରଞ୍ଜିତ ସାନାର କୌଣସି ସେଭଳି ଅପରାଧ ରେକର୍ଡ ନାହିଁ।
ରଞ୍ଜିତ ସାନାର ମାମଲା ଏବେ କୋର୍ଟରେ। ପୋଲିସ ଲଗାଇଥିବା ପାଖାପାଖି 20ଟି ସଙ୍ଗୀନ ଦଫାର ଜାଲ ଭିତରୁ ମୁକୁଳିବା ରଞ୍ଜିତ ସାନା ପକ୍ଷରେ ଅସମ୍ଭବ ହେଉଛି। 3.5 ବର୍ଷ ହେଲା ତାକୁ ଜାମିନ ମିଳୁନି। ହେଲେ ଜଣେ ନିରୀହ ଯୁବକ ଓ ତା ପରିବାରର ଭବିଷ୍ୟତ କେବଳ ଅଦାଲତଙ୍କ ଫଇସଲା ହିଁ ସ୍ଥିର କରିବ।
ନୟାଗଡ଼ ଘଟଣାରେ ରଞ୍ଜିତ ସନାର କୌଣସି ଭୂମିକା ନଥିଲା ବେଳେ, ତା ନାଁରେ କୌଣସି ସାକ୍ଷୀ, କୌଣସି ଜାଗାରେ କୌଣସି ମ୍ୟାଟେରିଆଲ ଏଭିଡେନ୍ସ ନ ଦେଇଥିବା ବେଳେ, କିମ୍ବା ରଞ୍ଜିତ ସନାଠାରୁ କୌଣସି ସବଷ୍ଟାନ୍ସ ପୋଲିସ ସିଜ୍ ନ କରିଥିବା ବେଳେ ପୋଲିସ ତା ବିରୁଦ୍ଧରେ ଯେଉଁ ମକଦ୍ଦମା କରିଛି, ଏଇଟା ସତେ ଯେମିତି ଲାଗୁଛି ଗୋଟେ cock and bull story police present କରିଛି ନିଜର ସ୍କିନ୍କୁ ସେଭ୍ କରିବା ପାଇଁ।
3.5 ବର୍ଷ ବିତିଲାଣି, ଖାଲି ରଞ୍ଜିତ ନୁହେଁ, ସାରା ପରିବାରଟା ଘାଣ୍ଟି ହେଉଛନ୍ତି। ବଢି ବଢି ଚାଲିଛି ଦୁଃଖର ପାହାଡ଼, ହେଲେ ସରିନାହିଁ ଆଶା। ଆଶା ଦିନେ ଘରକୁ ଫେରିବ ଏକମାତ୍ର ପୁଅ। ସ୍ତ୍ରୀ ଅନାଇ ବସିଛି ସ୍ୱାମୀର ଫେରନ୍ତା ବାଟକୁ। ଏଇ କୁନି କୁନି ଚାରି ଆଖି ଖୋଜୁଛନ୍ତି କୋଉଦିନ ବାପା ସେମାନଙ୍କୁ କୋଳକୁ ନେବ।
କାହିଁକି ପୋଲିସ ବିଭାଗର ସଂସ୍କାର ଏବଂ ତାର କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ସମୟରେ ତୀବ୍ର ସମାଲୋଚନା କରାଯାଉଛି, ତାର ଏକ ବଡ଼ ଉଦାହରଣ ହେଲା ରଞ୍ଜିତ ସାନାର ପରିବାର। ଦୀର୍ଘ 3 ବର୍ଷ ହେଲା ରାଜ୍ୟ ପୋଲିସ ତାକୁ କେବଳ ମାଓବାଦୀ ଅଭିଯୋଗରେ ଜେଲରେ ବନ୍ଦୀ ରଖିଛି, କିନ୍ତୁ ଏ ଯାଏ ଗୋଟେ ବି ପ୍ରମାଣ ତା ବିରୁଦ୍ଧରେ ଯୋଗାଡ଼ କରିପାରୁନାହିଁ। ଅଥଚ ଝାରପଡ଼ା ଜେଲରୁ ବହୁ ଦୂରରେ ପଶ୍ଚିମବଙ୍ଗର ଏ ଗାଁରେ ତାର ପରିବାର ଦୁଃଖ କାହାଣୀକୁ ଯିଏ ବି ଦେଖିବ, ସିଏ କହିବ କି ରାଜ୍ୟ ପୋଲିସ ମାନବିକତାର କାମ କରିନାହିଁ। ପଶ୍ଚିମବଙ୍ଗର ନୟାଚକ ମାନିକପୀରଠୁ କ୍ୟାମେରା ପର୍ସନ ଭବଗ୍ରାହୀନାଥଙ୍କ ସହ ସତ୍ୟପ୍ରକାଶ ନାୟକ, କନକ ଟିଭି।